କେନ୍ଦ୍ର ତଥା ରାଜ୍ୟ ସରକାର ଗ୍ରାମାଞ୍ଚଳରେ ବସବାସ କରୁଥିବା ଗରିବ ଅସହାୟ ବ୍ୟକ୍ତିମାନଙ୍କୁ ଆବାସ ଯୋଜନାରେ ବାସଗୃହ ଯୋଗାଇ ଦେଉଥିବା ବେଳେ ପ୍ରକୃତ ଯୋଗ୍ୟ ହିତାଧିକାରୀ ସବୁଥିରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ମରଚିପୁର ପଞ୍ଚାୟତ ବନ୍ଦର ଗ୍ରାମର ସୁବନି ବେହେରାଙ୍କ ପରିବାରରେ। ସୁବନି ଦୈନନ୍ଦିନ ମରଚିପୁର ବନ୍ଦରରେ ମାଛ ମାରି ପରିବାର ଭରଣ ପୋଷଣ କରିଥାନ୍ତି। ଆର୍ଥିକ ଅନଟନ ଯୋଗୁଁ ଝୁମ୍ପୁଡ଼ି ଚାଳ ଛପର ଘରେ ଚାରିଜଣ ପରିବାର ସଦସ୍ୟଙ୍କୁ ନେଇ ଜୀବନ ଅତିବାହିତ କରୁଛନ୍ତି। ଏହି ଅସହାୟ ପରିବାର ପ୍ରତି ବ୍ଲକ ପ୍ରଶାସନ କିମ୍ବା ଲୋକ ପ୍ରତିନିଧିଙ୍କ ନିଷ୍ଠୁର ମନୋଭାବକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେବଳ ସେତିକି ନୁହେଁ, ଚଳିତ ସପ୍ତାହରେ ଭୟଙ୍କର କାଳବୈଶାଖୀର ତାଣ୍ଡବରେ ସୁବନୀର ଚାଳଛପର ଝୁମ୍ପୁଡ଼ି ଘରକୁ ସମ୍ପୂର୍ଣ୍ଣ ଉଡ଼ାଇ ନେଇଥିଲା। ଧାର ଉଧାର କରି ସୁବନୀ ଘର ଜରିପାଲ ଟାଣି ବସବାସ କରୁଥିବା ଦେଖିବାକୁ ମିଳିଛି। ହେଲେ ଘର ଖଣ୍ଡେ ପାଇଁ ବାରମ୍ବାର ଆବେଦନ କରିଥିଲେ ମଧ୍ୟ ଏଯାଏଁ ସରକାରଙ୍କ ତରଫରୁ ଘର ଖଣ୍ଡେ ମିଳିପାରିଲା ନାହିଁ, ଯାହାଫଳରେ ପରିବାରର ଚାରିଜଣ ସଦସ୍ୟ ଝୁମ୍ପୁଡ଼ି ଚାଳ ଛପର ଘରେ ଦିନ କାଟୁଛନ୍ତି। ସେମାନଙ୍କ ପାଇଁ ପ୍ରଶାସନର ସହାୟତା ସାତ ସପନ ପାଲଟି ଯାଇଛି।
କରୁଛନ୍ତି, ଇଏ କରୁଛନ୍ତି, ସେମିତି କିଛି କରୁ ଦେଖିଲେ ବେଳକୁ ଲିଷ୍ଟରେ ନାଁ ଆସୁଛି, ପୁଣି ଘର ଆସୁନି। ଆମର ସାଧାରଣତଃ କାଟି ଦେଉଛନ୍ତି, ଆମେ ଜାଣିପାରୁନୁ କିଛି। ଆଉ ଆମେ ତ ମୂର୍ଖ ଲୋକ, ସେଠି ଆମେ ସେମିତି କାଟି ଦେଉଛନ୍ତି, ଆମେ ଜାଣିପାରୁନୁ। ଆଉ ତା ଆସୁଛନ୍ତି, ଦେଖୁଛନ୍ତି ସବୁ, କିନ୍ତୁ କେହି କିଛି କରୁନାହାନ୍ତି। ଟିକେ ଆମେ ଗରିବ ଲୋକ ବୋଲି କେହି ସରକାରଙ୍କ ଆଖି ପଡ଼ୁନି ଆମ ଉପରେ ଆଉ।
ତେବେ ଦେଖିବାକୁ ବାକି ରହିଲା, ସରକାର କେବେ ଏହି ଗରିବ ପରିବାରକୁ ଘର ଖଣ୍ଡେ ଯୋଗାଇ ଦେଉଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।